ମୋ ନାଁ ହେଉଛି ବିଶ୍ୱରଞ୍ଜନ ମିଶ୍ର। ମୁଁ ଅଛି ଇଣ୍ଡିଆନ୍ ଗେଟବଲ୍ ୟୁନିୟନର ଟ୍ରେଜରର। ଆଚ୍ଛା, ଆପଣ ଯେଉଁ ପାଇଁ ଡକା ହେଇଥିଲା, ଆଜି 27 ଇଣ୍ଡିଆନ୍ ଓପନ୍ ଗେଟ୍ ବଲ୍ ଟୁର୍ନାମେଣ୍ଟ ଅନୁଷ୍ଠିତ ହେଉଛି ସିଲିକନ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ପଟିଆଠାରେ। ଏଇଟା ଲାଷ୍ଟ 2011ରୁ ଆମେ ପ୍ରତିବର୍ଷ କରିଆସୁଛୁ। ଆମେ ବି ପ୍ରତିବର୍ଷ ବାହାରକୁ ଦୁଇ ତିନିଟା କଣ୍ଟ୍ରି ଯେଉଁଠି ସବୁ ହୁଏ, ଆମ ଭଳିଆ ଟୁର୍ନାମେଣ୍ଟ ଯେଉଁଠି ହୁଏ, ଆମେ ବି ଯାଉ। ଏଥର ତାଇୱାନରୁ ଆସୁଛନ୍ତି, ଆପଣଙ୍କର ଇଣ୍ଡୋନେସିଆରୁ ଆସୁଛନ୍ତି, ଜାପାନରୁ ଆସୁଛନ୍ତି, ଥାଇଲାଣ୍ଡରୁ ଆସୁଛନ୍ତି, ପାକିସ୍ତାନ ଅଲରେଡ଼ି ସେମାନେ ତାଙ୍କ ନାଁ ଦେଇ ତିନିଟା ଟିମ୍ ନାଁ ଦେଇଛନ୍ତି, କିନ୍ତୁ ତାଙ୍କ ଭିସା ପାଇଁ ବୋଧେ ଆଜି ତାଙ୍କର ଆପ୍ରୁଭ୍ ହେଇଥାଇପାରେ। କାହିଁ ଆପଣମାନେ ଜାଣିଛନ୍ତି, ଭିସା ଦେବା ପାଇଁ ଟିକେ ପ୍ରୋବ୍ଲେମ୍ ରହୁଛି। ତଥାପି ଆମର ସବୁ ଯାହା ଇଣ୍ଟେଲିଜେନ୍ସ ତରଫରୁ ତାଙ୍କର ଯାହା କ୍ୱେରି ଥିଲା, ଆମେ ତାଙ୍କୁ ସବୁ କ୍ଲିୟର କରିଦେଇଛୁ। ଏକ୍ସପେକ୍ଟ କରୁଛୁ ସେମାନେ ଆସି ପହଞ୍ଚିଯିବେ ବୋଲିକି। ବାକି ନଅଟା ଷ୍ଟେଟ୍ରୁ ଖେଳ ହେବ, ଅଲଗା ପ୍ଲେୟର୍ ଆସୁଛନ୍ତି, ଇନକ୍ଲୁଡ଼ିଂ ଓଡ଼ିଶା। ଟୋଟାଲ୍ 24ଟା ଟିମ୍ ଖେଳିବେ ଏଥିରେ। ଆଉ 2 ଦିନ ଅଛି, 26 ଆଉ 27। 26 ତାରିଖ ଡବଲ୍ସ ଇଭେଣ୍ଟ ହେବ, ଆଉ 27 ତାରିଖ ହେବ ଟିମ୍ ଇଭେଣ୍ଟ। ଡବଲ୍ସ ମାନେ ଦୁଇ ଜଣିଆ ପ୍ଲେୟାର ଆଦେହରେ ଖେଳନ୍ତି, ପାଞ୍ଚ ଜଣିଆ ପ୍ଲେୟାର ବି ଖେଳିପାରନ୍ତି। ଟାଇମ୍ ରହୁଛି ଆପଣଙ୍କର ଇନାଗୁରେସନ୍ ଅଛି 10ଟା ବେଳକୁ, ସଣ୍ଡେ 26 ତାରିଖ। 10:30ରୁ ଲିଗ୍ ମ୍ୟାଚ୍ ଆରମ୍ଭ ହେଇଯିବ। 5ଟା ସୁଦ୍ଧା, 5:30 ସୁଦ୍ଧା ଟୋଟାଲ୍ କମ୍ପ୍ଲିଟ୍ ହେଇଯିବ। ଟ୍ରଫି ପ୍ଲସ୍ ଆମର ଖାଲି ଚାମ୍ପିୟନ୍ସ ନାହିଁ, ରନର୍ସ ଅପ୍ ପ୍ଲସ୍ ଥାର୍ଡ଼ ଆଉ ଫୋର୍ଥ ପିଲାଙ୍କୁ ବି ଦିଆହେବ। ମାନେ ସେମିଫାଇନାଲ୍ ଯେଉଁମାନେ ରହିଥିବେ, ତାଙ୍କୁ ସମସ୍ତଙ୍କୁ ଦିଆହେଉଛି।
କେବଳ ଟ୍ରଫି ନା ଆଉ ଚେକ୍?
ନାଇଁ, ଚେକ୍ କିଛି ନାହିଁ। ଏଇ ଗେମ୍ରେ ଆମର ବି ବାହାରେ ବି କିଛି ନଥାଏ କି ଏଠି ସେ ସିଷ୍ଟମ୍ ନାହିଁ। ମେଡ଼ାଲ୍ ୱିଥ୍ ଟ୍ରଫି ଦିଆହୁଏ।